ସାଇସ୍ତା ପରଭିନ କେଉଁଠି? ଅତିକର ସ୍ତ୍ରୀ ସାଇସ୍ତା ପରଭିନକୁ ଗିରଫ ପାଇଁ ପୋଲିସର ଜୋରଦାର ଉଦ୍ୟମ। ଗତ 48 ଘଣ୍ଟା ଧରି ଅପରେସନ ଜାରି ରଖିଛି ପୋଲିସ। ବିଭିନ୍ନ ସ୍ଥାନରେ ସାଇସ୍ତାର ସମ୍ପର୍କୀୟଙ୍କ ଘରେ ପୋଲିସ ଚଢ଼ଉ କରୁଛି। ପ୍ରୟାଗରାଜ ଏବଂ କୌଶାମ୍ବୀରେ ବିଭିନ୍ନ ଘରେ ଚଢ଼ଉ ଚାଲିଛି। ଉମେଶ ପାଲ ଏବଂ ତାଙ୍କ ଦୁଇ ସୁରକ୍ଷାକର୍ମୀଙ୍କ ହତ୍ୟା ମାମଲାରେ ସାଇସ୍ତାର ବି ହାତ ଥିବା ପୋଲିସ ଜାଣିବାକୁ ପାଇଛି। ଉମେଶ ପାଲ ହତ୍ୟା ମାମଲାରେ ସାଇସ୍ତାକୁ ଅଭିଯୁକ୍ତ ଦର୍ଶାଯାଇଛି। ଫେବୃଆରୀ 24 ହତ୍ୟା ଘଟଣା ପରଠାରୁ ସେ ଫେରାର ଅଛି। ତା ମୁଣ୍ଡରେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ସାଇସ୍ତା ପୁଅ ଅସଦ ଏବଂ ସ୍ୱାମୀର ଶେଷକୃତ୍ୟ ସମୟରେ ବି ଉପସ୍ଥିତ ନଥିଲା। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଏବଂ ତା ଭାଇ ଅଶରଫ ହତ୍ୟା ମାମଲାରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଡ୍ୟୁଟିରେ ଅବହେଳା ନେଇ ପୋଲିସ କର୍ମୀଙ୍କୁ ସସ୍ପେଣ୍ଡ କରାଯାଇଛି। ଗତ ଶନିବାର ରାତିରେ ଅତିକ ଅହମ୍ମଦ ଏବଂ ତା ଭାଇ ଅଶରଫକୁ ହତ୍ୟା କରାଯାଇଥିଲା। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଅତିକର ସ୍ତ୍ରୀ ଏବେ କେଉଁଠି, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ପୋଲିସ ବିଭିନ୍ନ ଟିମ୍ କରିକି ଜାଗା ଜାଗାରେ ଚଢ଼ଉ କରୁଛି ଅତିକର ସ୍ତ୍ରୀକୁ ଖୋଜିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନ ସମୟରେ ଅତିକର ସ୍ତ୍ରୀକୁ ଗିରଫ କରାଯିବା କେତେ ଜରୁରୀ ପୋଲିସ ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବରେ ଅତିକ ଏବଂ ଅଶରଫର ହତ୍ୟା ହେଲା ପ୍ରୟାଗରାଜରେ, ତାପରେ ନିଶ୍ଚିତ ଭାବରେ ଉମେଶ ପାଲ ହତ୍ୟାକାଣ୍ଡରେ ନିଶ୍ଚିତ ଭାବରେ ଜେଲରୁ ଅର୍ଡର ଆସିଥିଲା ଅତିକ ଅହମ୍ମଦରୁ। ଅତିକ ଅହମ୍ମଦ ମେସେଜ ଦେଇଥିଲା ସାଇସ୍ତା ପରବିନକୁ। ସାଇସ୍ତା ପରବିନ ସେଇ କହିବା ଅନୁସାରେ ସେ ନୂଆ ସିମ୍ କାର୍ଡ କିଣିଥିଲା ଏବଂ ସାଇସ୍ତା ପରବିନ ହିଁ ଯୋଉମାନେ ରାଜୁ ପାଲକୁ ହତ୍ୟା କରିଥିଲେ ତାଙ୍କୁ ସିଏ ଦେଇଥିଲା, ଇନଷ୍ଟ୍ରକ୍ସନ ଦେଇଥିଲା। ସିଏ ମାଷ୍ଟର ମାଇଣ୍ଡ ଥିଲା ବୋଲି ଆମେ କହିପାରିବା, କାରଣ ଅତିକ ଅହମ୍ମଦ ଜେଲ ଥିଲା। ବର୍ତ୍ତମାନ ଯଦି ସାଇସ୍ତା ପରବିନ କଥା ଆମେ ଦେଖିବା, ନିଶ୍ଚିତ ଭାବରେ 4 ଦିନ ପୂର୍ବରୁ ମରିଆଡି ସେ ତାର ରିଲେସନଙ୍କ ଘରେ ଥିଲା ଏବଂ ତାପରେ ସିଏ କୌଶାମ୍ବୀରେ ଦେଖା ଦେଇଥିଲା ଏବଂ ତାପରେ ପୋଲିସ ଯୋଉଭଳି ଭାବରେ କୌଶାମ୍ବୀ, ମରିଆଡି, ପ୍ରୟାଗରାଜ, ଆଖପାଖ ପ୍ରତାପଗଡ଼ ଏଠାରେ ଖୋଜୁଛି, ପୋଲିସର ଯାହା ଇନଫର୍ମେସନ ଅଛି ସୂତ୍ରରୁ ଜଣାପଡୁଛି, ପୋଲିସ ନିଶ୍ଚିତ ଭାବରେ କହୁଛି ଯେ ଆମେ ବହୁତ ଜଲ୍ଦି ତାକୁ ଆରେଷ୍ଟ କରିବୁ। ସେ ବାରମ୍ବାର ସିମ୍ କାର୍ଡ ଚେଞ୍ଜ କରୁଛି ସାଇସ୍ତା ପରବିନ ଏବଂ ତା ସାଙ୍ଗରେ ବୁର୍ଖା କ୍ଲାଡେଡ 12 ଜଣ ମହିଳା ରହିଛନ୍ତି, ସେଟା ମଧ୍ୟ ପୋଲିସ ପାଖରେ ଖବର ଅଛି। ଏବଂ ବାରମ୍ବାର ସେ ଯେତେବେଳେ ସିମ୍ କାର୍ଡ ଚେଞ୍ଜ କରୁଛି, ସେଥିପାଇଁ ତାକୁ ଟ୍ରାକ୍ କରିବାକୁ ଟିକେ ଅସୁବିଧା ହଉଛି। ତାଙ୍କ ସାଙ୍ଗରେ ନୁର ପରବିନ ବୋଲି ଜଣେ ମହିଳା ଅଛନ୍ତି, ଯିଏକି ନିଶ୍ଚିତ ଭାବରେ ତାଙ୍କୁ ହେଲ୍ପ କରୁଛନ୍ତି ଏବଂ ତାଙ୍କର ଟେଲିଫୋନ ନମ୍ବର ମଧ୍ୟ ପୋଲିସ ଟ୍ରେସ୍ କରିଦେଇଛି। କିନ୍ତୁ ମହିଳା, ମୁସଲିମ ମହିଳା, ରମଜାନ ମାସ ଏବଂ ଗ୍ରୁପରେ ସେମାନେ ରହିଥିବାରୁ ପୋଲିସ ହୁଏତ ଟିକେ ଅସୁବିଧାର ସମ୍ମୁଖୀନ ହଉଛି। କିନ୍ତୁ ଉତ୍ତରପ୍ରଦେଶ ପୋଲିସ
ବିଲକୁଲ ଆଶୁତୋଷ, ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ପୋଲିସ ପାଇଁ, ଅତିକର ସ୍ତ୍ରୀକୁ କେବେ ଖୋଜି ବାହାର କରୁଛି, କେବେ ଠାବ କରିପାରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।